ଜରାଜୀର୍ଣ୍ଣ ରେଭେନ୍ସା ୱେଷ୍ଟ ହଷ୍ଟେଲ, ବିପଦ ସଂକୁଳ ଭାବେ ରହୁଛନ୍ତି ଅନ୍ତେବାସୀ। ଛାତରୁ ଖସୁଛି ସିମେଣ୍ଟ, କାନ୍ଥ ଫାଟି ଆଁ କରିଛି। ବର୍ଷା ହେଲେ ପାଣି ଗଳୁଛି, ଆଉ ଶୌଚାଳୟ ଅବସ୍ଥା ନ କହିବା ଭଲ। କେତେବେଳେ କେଉଁ ଅଘଟଣ ଘଟିବ କହିବା ମୁସ୍କିଲ। ଏ ହେଉଛି କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟ ୱେଷ୍ଟ ହଷ୍ଟେଲର ଦୃଶ୍ୟ। ଏଠାରେ ବିଭିନ୍ନ ବିଭାଗର ପ୍ରାୟ 180 ଛାତ୍ର ରୁହନ୍ତି। ମାତ୍ର ପିଲାମାନଙ୍କ ମୌଳିକ ସୁବିଧା ପ୍ରତି ଆଖି ବୁଜି ଦେଇଛନ୍ତି କର୍ତ୍ତୃପକ୍ଷ।
ପ୍ରତ୍ୟେକ 3 ମାସ, ଦେଢ଼ ମାସ, 2 ମାସ ଅନ୍ତରାଳରେ ଥରେ କାହାର ବେଡ୍ ଉପରେ ଛାତର ପ୍ଲାଷ୍ଟର ଖସୁଛି। ଗୋଟେ ଗୋଟେ ବଡ଼ ମାନେ ମୁଁ 59 ରୁମ୍ର ଛାତ ମୋ ନିଜ ଉପରେ ଥରେ ପଡ଼ିଛି 3 ମାସ ତଳେ। ତାର ମାସେ ପୂର୍ବରୁ ମୋର ରୁମମେଟ୍ ଉପରେ ବି ପଡ଼ିଥିଲା। ଆମେ ପ୍ରତ୍ୟେକ ଥର ଆମର ୱାର୍ଡେନ୍ ସାର୍ଙ୍କୁ ଜଣେଇଛୁ।
ତ ପ୍ଲାଷ୍ଟର ଅଛି, ଏମିତି ମାରି ଦେଉଛନ୍ତି, ଝଡ଼ି ଯାଉଛି, ତାପରେ ଟିକେ ମାରିଦେଲେ ହେଇଗଲା। ମାନେ ପ୍ରପର୍ କାମ କିଛି ହେଉନି। ଆମ ହଷ୍ଟେଲରେ ବିଜୁ ପଟ୍ଟନାୟକ, ମାୟାଧର ମାନସିଂ, ନୀଳମଣି ରାଉତରାୟ ଏମିତି ଲୋକ ରହିଛନ୍ତି। ଆଉ ଏଇ ହଷ୍ଟେଲରେ ଆମ ପିଲାଙ୍କର ଲାଇଫ୍ ରିସ୍କରେ ଅଛି। କାହା ଉପରେ ପଡ଼ିଗଲା, ରୁମ୍ ତ ରୁମ୍ ସାର୍, ବାଥରୁମ୍ରେ ପଡ଼ୁଛି। ପିଲା ବାଥରୁମ୍ରେ ଥିବେ, ପଡ଼ିଗଲେ କ'ଣ ହେବ?
ପ୍ରାୟ 100 ବର୍ଷ ପୁରୁଣା ଏହି ହଷ୍ଟେଲ। ଛାତ୍ର ଜୀବନରେ ଏଠାରେ ସମୟ କାଟିଛନ୍ତି ଅନେକ ପୂର୍ବତନ ମୁଖ୍ୟମନ୍ତ୍ରୀ। ମାତ୍ର ରକ୍ଷଣାବେକ୍ଷଣ ଅଭାବରୁ ଆଜି ଏହାର ଏଇଭଳି ସ୍ଥିତି। କେବଳ ୱେଷ୍ଟ ହଷ୍ଟେଲ କାହିଁକି, ଇଷ୍ଟ ହଷ୍ଟେଲରେ ମଧ୍ୟ ନାନା ସମସ୍ୟା ନେଇ କିଛିଦିନ ତଳେ ଛାତ୍ରମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ଏବେ ସମସ୍ୟାର ସ୍ଥାୟୀ ସମାଧାନ ନହେଲେ ଆନ୍ଦୋଳନ ପାଇଁ ୱେଷ୍ଟ ହଷ୍ଟେଲ ଅନ୍ତେବାସୀ ଚେତାବନୀ ଦେଇଛନ୍ତି।
ଆମେ ଫାଷ୍ଟ ୱାର୍ଡେନ୍ ସାର୍ଙ୍କୁ ଜଣେଇଥିଲୁ, ତାପରେ ଯାଇକି ରେଜିଷ୍ଟ୍ରରଙ୍କୁ ବି ଜଣେଇଛୁ, ବାର ବାର ଭେଟିଛୁ, 2-3 ଥର ମଧ୍ୟ ବି ଆପ୍ଲିକେସନ୍ ଦେଲୁଣି, ତା ସତ୍ତ୍ୱେ ବି କାମ ଷ୍ଟାର୍ଟ ହେଇନି। ତ ଆ ନହେଲେ ଆମେ ଆମର ପରବର୍ତ୍ତୀ ଷ୍ଟେପ୍ ନେବୁ। ଆଉ
ରିପେୟାର କରାହେଉଛି, ରିପେୟାର କରାହେଉଛି। ତାକୁ ସେ ଯୋଉଟା ଛଡୁଥିଲା ତାକୁ ଛଡ଼େଇ ଦିଆହେଇଛି। ରିପେୟାର କରିବା ପାଇଁ ଏଷ୍ଟିମେଟ୍ ଦିଆହେଇଛି, ରିପେୟାର କରାଯାଇଛି, ସେ ଷ୍ଟେପ୍ ଅଲରେଡ଼ି ନିଆଗଲାଣି। କାଲି ସୁଦ୍ଧା ହେଇଯିବ ଆଜ୍ଞା। ଆଗେ ସେଫ୍ଟି, ପିଲାଙ୍କର ଆଗେ ସେଫ୍ଟି ଆଗେ ହେଇଯାଉ, ତାପରେ।
କେବଳ ଛାତରୁ ଅତଡ଼ା ଖସୁନି, ତାର କାନ୍ଥରୁ, ଏପରିକି ତାର ଶୌଚାଳୟରୁ ମଧ୍ୟ ବିପଦ ସଂକୁଳ ଅବସ୍ଥା ରଖିଛି। ତେବେ ଏ ସମ୍ପର୍କରେ କର୍ତ୍ତୃପକ୍ଷଙ୍କୁ ଆମେ ଜଣାଇବାରୁ କର୍ତ୍ତୃପକ୍ଷ କିନ୍ତୁ କୌଣସି ପ୍ରତିକ୍ରିୟା ଦେବାକୁ ସିଧାସଳଖ ମନା କରିଦେଇଛନ୍ତି।
ରେଭେନ୍ସା ଭଳି ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟ ହଷ୍ଟେଲର ଏକି ଅବସ୍ଥା। କାହିଁକି ହେଉନି ହଷ୍ଟେଲର ନବୀକରଣ? ଏଥିଲାଗି କାହିଁକି ବ୍ୟୟବରାଦ କରୁନାହାନ୍ତି କର୍ତ୍ତୃପକ୍ଷ? କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହିତ ଆଲୋକ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।